ଏବେ ରାଜନୈତିକ ପାଣିପାଗ ଅନୁସାରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରକ୍ରିୟା ଚାଲିଛି। କଂଗ୍ରେସର କେହି ମୁରବୀ ଡିକ୍ଲାର ହୋଇପାରୁନାହାନ୍ତି କେନ୍ଦ୍ରରୁ, ତାର କେନ୍ଦ୍ର ଯେହେତୁ ଜାତୀୟ ଦଳ। ଏବଂ ନିର୍ବାଚନ କମିଶନର ନିୟମ ଅନୁସାରେ ବିଜୁ ଜନତା ଦଳ ତାର ନିର୍ବାଚନକୁ ଯାଉଛି। କିଏ ସଭାପତି ହେବ, କିଏ ସାଙ୍ଗଠନିକ ସମ୍ପାଦକ, କିଏ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ହେବ, କିଏ କ୍ୟାସିୟର ହେବ। ଏବଂ ଯେଉଁ ଛାମୁଆ ସବୁ ସଂଗଠନ ଅଛି, ବିଜୁ ଛାତ୍ର ଜନତା ଦଳ, ଆପଣଙ୍କର ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ଏଗୁଡ଼ାକୁ ନବୀନ, ଆମର ପ୍ରିୟ ଯିଏ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କହି ଭଙ୍ଗ କରିଛନ୍ତି। ନୂତନ ଭାବରେ ଯେହେତୁ ଆମ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କୁ କରାଯାଇଛି, ବିଧାୟକ ପ୍ରତାପ ଦେବଙ୍କୁ, ତ ନିର୍ବାଚନ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଚାଲିଛି। ଏବଂ ନିର୍ବାଚନ ପ୍ରକ୍ରିୟାକରଣରେ ପ୍ରତ୍ୟେକ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଡିକ୍ଲାର କରାଯିବ। ଜିଲ୍ଲା ସଭାପତିମାନେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଆମର ବିଜୁ ଜନତା ଦଳ ସଭାପତି ହିସାବରେ ଡିକ୍ଲାର କରାଯିବ କିମ୍ବା ନିର୍ବାଚିତ କରାଯିବ। ତାପରେ ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହିଲା, ମହିଳା ଜନତା ଦଳ, ତାପରେ ଆପଣଙ୍କର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଆପଣଙ୍କର ଲିଗାଲ ସେଲ୍ ଏବଂ ଅଛନ୍ତି ପୁରା 51 ବିଧାୟକ ଅଛନ୍ତି ସଶସ୍ତ୍ର। ଯଦି ଓଡ଼ିଶାରେ ସର୍ବାଧିକ ବିରୋଧୀ ଦଳ ହିସାବରେ ଏତେ ପରିମାଣର ବିଧାୟକ ଯଦି କେଉଁଠି ଥାଆନ୍ତି, 51 ଜଣ ବିଧାୟକ, ତାହେଲେ ବିଜୁ ଜନତା ଦଳରେ ଏବଂ ଏତେ ବର୍ଷ ପରେ ଅଛନ୍ତି। ଅଲଗା ବେଳେ ଦେଖିବେ ବିରୋଧୀ ଦଳରେ 20 ଜଣ, 10 ଜଣ, 12 ଜଣ, 22 ଜଣ, 25 ଜଣଙ୍କୁ ନେଇକି ବିରୋଧୀ ଦଳ ତିଆରି ହେଇଥିଲା ବିଗତ ଦିନରେ। ତେଣୁ ବିଜୁ ଜନତା ଦଳ ଏବେ ବି ସଶକ୍ତ ଅଛି। ନବୀନ ପଟ୍ଟନାୟକ ନେତୃତ୍ୱ ଏବେ ବି ଲୋକମାନଙ୍କର ଭଲ ପାଇବା ଅଛି। ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ପ୍ରକ୍ରିୟାକରଣକୁ ଯାଉ ଯାଉ ଏବେ 2 ଦିନ ତଳେ ତାଙ୍କ ନିର୍ବାଚନର ଯେଉଁ ଜିଲ୍ଲା ସଭାପତି 23 ଜଣ ଡିକ୍ଲାର କରିଛନ୍ତି। ଆହୁରି ତାଙ୍କର 7ଟି ଜିଲ୍ଲା ଡିକ୍ଲାର ହେଇନାହିଁ। ତେଣୁକରି ବିଜୁ ଜନତା ଦଳକୁ ଯେଉଁ ନିର୍ବାଚନ କମିଶନ ନିୟମ ଅନୁସାରେ ନିର୍ବାଚନ ପ୍ରକ୍ରିୟା, ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳଗୁଡ଼ିକ ନିର୍ବାଚନ ପ୍ରକ୍ରିୟାକରଣକୁ ଯିବେ, ସେହି ଅନୁସାରେ ନବୀନ ପଟ୍ଟନାୟକ ଆମର ବିଜୁ ଜନତା ଦଳ ସେହି ଅନୁସାରେ ସିଷ୍ଟମାଟିକରେ ଚାଲିବ। ଶୁଣନ୍ତୁ, ବିଜୁ ଜନତା ଦଳ ଯେଉଁ ବିପର୍ଯ୍ୟସ୍ତ ପରେ, ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଲା ପରେ ଏବେ ନବୀନ ପଟ୍ଟନାୟକ ନେତୃତ୍ୱରେ କେଉଁଟା ଠିକ୍ ହେବ ଏବଂ ଓଡ଼ିଶା ପ୍ରତି କ'ଣ ସ୍ୱାର୍ଥ ସାଧନ ହେବ, ଓଡ଼ିଶା ପ୍ରତି ବିଜୁ ଜନତା ଦଳ କ'ଣ ଅଙ୍ଗୀକାରବଦ୍ଧ ରହିଛି, ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଚାଷୀଙ୍କ ପାଇଁ, ଓଡ଼ିଶାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏବଂ ଛାତ୍ରମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ରୂପରେଖା ତିଆରି ହେଇଛି, ନବୀନ ପଟ୍ଟନାୟକ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଯେଉଁମାନଙ୍କୁ ନେଇ ବିପର୍ଯ୍ୟସ୍ତ ଘଟିଛି, ଯେଉଁମାନଙ୍କର ଏକାକାରେ ଅହଙ୍କାର କାର୍ଯ୍ୟକ୍ରମ, ଯେଉଁମାନେ ଏକକା ଚାଟିଆ କାର୍ଯ୍ୟକ୍ରମ, ଯେଉଁ ପାଣ୍ଡିଆନ ଏବଂ ଯେଉଁ ବବି ଦାସ କଥା କହୁଛନ୍ତି, ସେମାନଙ୍କ ଉପରେ ଲୋକଙ୍କର ଯେହେତୁ ଆସ୍ଥା ତୁଟିଛି। ଶୁଣନ୍ତୁ, ବାରମ୍ବାର ପାଣ୍ଡିଆନ କିଏ ବ୍ୟକ୍ତିଗତ ସ୍ତରରେ ରହିବା ମନା। ବ୍ୟକ୍ତିଗତ ସ୍ତରରେ କେଉଁଠି ନବୀନ ପଟ୍ଟନାୟକ ତାଙ୍କୁ ରଖିବେ ଘରେ, ତାଙ୍କ କାମରେ ଲଗାଇବେ। ଆପଣ ତାଙ୍କୁ ବାରମ୍ବାର କହିବେ ନବୀନ ପଟ୍ଟନାୟକ ଯେହେତୁ, ଶୁଣନ୍ତୁ, ସେ ଦଳକୁ ଆସନ୍ତୁ, ଦଳର କାର୍ଯ୍ୟକ୍ରମକୁ ଆସନ୍ତୁ। ଲୋକ ତ ଗ୍ରହଣ କଲେ ନାହିଁ, ପୁଣି ପାଣ୍ଡିଆନ କ'ଣ? ଆପଣ ବାରମ୍ବାର ମୁଁ ଏଇ ମିଡ଼ିଆ ମାଧ୍ୟମରେ କହିଛି, ଗଣମାଧ୍ୟମରେ କହିଛି, ସୋନପାମ୍ପୁଡ଼ି ଗୋଟେ ମିଠା ନୁହଁ, ପାଣ୍ଡିଆନ ଗୋଟେ ନେତା ନୁହଁ। ତେଣୁ ସେ ବିଷୟରେ ବାରମ୍ବାର ଆଉ ଆଲୋଚନା କରିବା ଠିକ୍ ନୁହଁ। ସିଏ ଆସନ୍ତୁ, ରାସ୍ତା ଉପରକୁ ଆସନ୍ତୁ, ଦଳ ବିଷୟରେ ଆସନ୍ତୁ, ସଂଘ ଭବନକୁ ଆସନ୍ତୁ, କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସ୍ତରରେ 10-12 ଜଣ ଆମ ଷ୍ଟାଫ୍ ଅଛନ୍ତି, ତା ଭିତରେ ସେ ଜଣେ ଷ୍ଟାଫ୍ ରଖିବେ ପାଣ୍ଡିଆନକୁ, ଆମେ ସେଥିରେ ମନା କରିପାରିବାନି କି ରଖିବାର ଅସୁବିଧା ନାହିଁ।
ଏମପି ପ୍ରାର୍ଥୀ ସିଏ କହୁଛନ୍ତି ଯେ ପାଣ୍ଡିଆନ ସକ୍ରିୟ ଅଛନ୍ତି ବୋଲି।
ସିଏ କ'ଣ କହିଲେ? ଏମପି ପ୍ରାର୍ଥୀ କ'ଣ କହିଲେ ଯେ ପାଣ୍ଡିଆନ ସେଠି ବୁଝୁଛନ୍ତି, ବୁଝାସୁଝା କରୁଛନ୍ତି, ଔଷଧ ବ୍ୟବସ୍ଥା କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା ନବୀନ ପଟ୍ଟନାୟକ ଡାକ୍ତରବାଣୀ କରୁଛନ୍ତି। ଏବଂ ସିଏ କ'ଣ କହିବେ? ସିଏ ବା ସେଇଠି କହୁଛନ୍ତି, ତାଙ୍କ ନିଜ ଭାଇ ବିରୁଦ୍ଧରେ କହୁଛନ୍ତି। ତାଙ୍କ ଭଳିଆ ଗୋଟେ ଆଶାଳୀନ ଲୋକ ଏବଂ ଯେଉଁ ନିର୍ଲଜ ଲୋକ ବୋଧେ ଦେଶରେ ନଥିବେ। କାହିଁକିନା ଯିଏ ଭାଇ ବିରୁଦ୍ଧରେ ଦାଣ୍ଡରେ ବାଡ଼ି ହାଟରେ କହୁଛି ପାଣ୍ଡିଆନକୁ ଟେକିବା ପାଇଁ, ପାଣ୍ଡିଆନକୁ ଚୁଚୁଇବା ପାଇଁ, ସେ ଲୋକ କହୁଛି ମୁଁ କ୍ଷତ୍ରିୟ ଲୋକ, ଆମେ କୁଆଡ଼େ ଯେଉଁ ଇଂରେଜମାନଙ୍କୁ ପୁରେଇ ନଥିଲେ। ହଁ, ତାମିଲ ଲୋକକୁ ପୁରେଇବୁ, କିନ୍ତୁ ଇଂରେଜ ଲୋକଙ୍କୁ ପୁରେଇବୁନି। ଏଭଳିଆ ହୀନ ମାନସିକତା, ବାପାକୁ ଭାଇକି ଯିଏ ନିନ୍ଦା କରୁଛି, ସେଭଳିଆ ଲୋକଙ୍କଠୁ ଆଉ କ'ଣ? ଏଠି ଦାଣ୍ଡରେ ପଡ଼ି ହାଟରେ ଗଡ଼ଉଛନ୍ତି। ଏଭଳିଆ କଳିକରାଳ ଲୋକମାନଙ୍କୁ ଲୋକ ଗ୍ରହଣ କରିବା ତ ନା ଗଣମାଧ୍ୟମରେ କାହିଁ ଦେଖାଉଛି, ମୁଁ ବି ବୁଝିପାରୁନାହିଁ।